ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆଜି ରିଲିଜ୍ ହେଇସାରିଛି ଗ୍ଲୋବାଲ ମ୍ୟୁଜିକରେ ଆମର ଏକ ସୁନ୍ଦର ଗୀତ।
ତୋ ମାସା ମୁଁ ତୋ ମାସା ମୁଁ ଖୁସି।
ତୁ ମୋ ହସ ତୁ ମୋ ଖୁସି। ତ ଯେଉଁମାନେ ଦେଖିନାହାନ୍ତି,
ଜଲ୍ଦି ଯାଇ ଦେଖନ୍ତୁ ଏବେ।
ଗ୍ଲୋବାଲ ମ୍ୟୁଜିକ୍ ଜନସନରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ଆଜି ବ୍ଲଗ।
ଓ ମାମୁନି, କହନି ଏନା ପାଣ୍ଡରା ମାନେ କଣ?
ସୁବଡା ଖା।
ଆଇ।
ଭାବୁଛନ୍ତି କଣ ଚୁଟି ଟାଣୁଛୁ?
ତୁ ଏନା ପାଣ୍ଡରା ମାନେ କଣ ଜାଣିନୁ?
ଏତିକି ଜାଣିନୁ ମାମୁନି?
ତୁମେ ଜାଣିଛ ନା?
ଏନା ମାଣ୍ଡା ମାନେ ଜାଣିନୁ?
ତୁମେ ଜାଣିଛ ନା?
ମୁଁ ତ ଜାଣିଛି।
ସେଇ ନାଇଁ, ମୁଁ ଯେତେ ମୋଟା କାହିଁକି ହବ ଏତେ ମୋଟା?
ମନୋଜ, ତୁ ଏନା ପାଣ୍ଡରା ମାନେ ଜାଣିଛୁ ନା?
ଏନା ପାଣ୍ଡରା ମାନେ?
ହଁ। କଣ?
କଣ କଲି?
ପାଣ୍ଡରା ଏନେ।
ବହୁତ।
ଏନା ବା କଣ କୁହନ୍ତି, ଖାଇସାରିଲ ନା କଣ?
ହଉ ଅରୁଣ, ଏନା ପାଣ୍ଡରା ମାନେ କଣ? ଏନା ପାଣ୍ଡରା।
ହେ ନା ନା, ଏନା ପାଣ୍ଡରା ମାନେ
କଣ ବା? ସାଙ୍ଗ ମାନେ କହୁଛି ଗୀତା
ଏନା ପାଣ୍ଡରା ବାଡ଼ାଲାଣି କଣ ତ ଗୋଟେ।
ଏନା ପାଣ୍ଡରା ମାନେ ଜାଣିନି।
ଏଟା ଯୋଉ
ମାଣ୍ଡି ଜମତା ନା?
ମାଣ୍ଡି ଯେମିତି ମାନେ ଖାଇସାରିଲୁନି?
ନା ନା।
ମାଣ୍ଡି ଜୁମତାନା ମାନେ
ଭାତ ଖାଇଛୁ ନା?
ମାଣ୍ଡି ଜୁମାୟା।
ମାଣ୍ଡି ଦିଅ ମାନେ ଗୋଡ ଘଷି ଦିଅ।
ଓ ବୁଲୁମ ମାନେ କଣ? ବୁଲୁମ?
ଲୁଣ।
ଲୁଣ।
ହିଜୁମ୍ପିଆ ମାନେ କଣ?
ଏଇଠିକି ଆସ, ଏଇଠିକି ଆସ।
ଏଁ?
ଜଲ୍ଦି ଆସ।
ଏ, ଏଇଠିକି ଆସ। ହିଜୁମେ।
ଜାଗା ଅଛି ନା?
ହିଜୁମେ ଭାଇ, ଏଇଠିକି ଆସ। ହିଜୁପିଆ କହୁଛ।
ପ୍ରୟାସ ମହାପାତ୍ର ମାନେ କଣ?
লগନ ଲଗନ ମାନେ ଜଲ୍ଦି ଜଲ୍ଦି।
ଛତୁ ଛତୁ ଛତୁ।
ଉତୁ ମାନେ?
ତରକାରୀ।
ଉତୁ ମାନେ ତରକାରୀ।
ତରକାରୀ।
ଛତୁ ମାନେ ଛତୁ।
ଭାତ, ଇଂଲିଶ ଭାତ।
ହଉ, ମୁଁ ଗୋଟେ ପଚାରିବି। ଆମା ନୁତୁମ ଚେତ, ଆମା ନୁତୁମ ଚେତ।
ଆମର କୁଆଡେ ଗଲେ?
ଆମେ ତରକାରୀ ଖାଇଛୁ।
ଭାଇ, ଆମା ନୁତୁମ ଚେତ ମାନେ କଣ କୁହ?
ଆମାନ।
ଆମା ନୁତୁମ ଚେତ।
ମାନେ ଆମେ ପ୍ରୟାସ କରି ଦେଇପାରିବୁନୁ।
ତମ ନାମ କଣ? ଏ ଭାଇ, ତମେ ଏତିକି କହିପାରୁନ?
ଭୁଲିନି ସେ ପାଠ ପଢା।
ସେ ନା, ମୁଁ ଖାଲି ଏତିକି ଜାଣିଛି ଭାଇ।
ପ୍ରୟାସ ଲେତ୍ର ବଣ୍ଡଲା ଦସ୍ତନ ମାନେ କଣ?
ନା, ଏଇଟା ବଢିଆ ଲାଗିଲା।
ଏଇ ଭାଷାଟା ବୋଧେ ତମ କତିରୁ ଆରମ୍ଭ ହେଲା। ନୂଆ ଲେଖା ହବ ଏଇଟା ଆଉ।
Yes.
କଣ କଣ, ଆଉ ଥରେ କୁହନ୍ତୁ ଦେଖିଆ, ତମେ ଯଦି କହିବ।
ଆଉ କହିପାରିବା ଥରେ।
ଆଉ ଥରେ କୁହ। ଆଁ? ହଁ, କୁହ।
ଲେତ୍ର ବଣ୍ଡଲା ଦସ୍ତନ।
ଲେତ୍ର।
ଲେତ୍ରେ ପତେ ପତରା।
ଲେତ୍ରେ ଇସ୍ତ ମାନେ ଇସ୍ତନା।
ମନେ ଯାଇ କହୁଛୁ, ତା ମାନେ ହଉଛି ଚାଟ ଖାଇବା ଚାଲ।
ଲସି, ଲସି ପିଏ, ଲସି।
ତ ବର୍ତ୍ତମାନ ଫୁଲ ଆମର ପ୍ୟାକିଂ ହେଉଛି, କାହିଁକିନା ମାଙ୍କ ପାଇଁ ବର୍ତ୍ତମାନ ଫୁଲ ନିଆଯିବ, ମା ଲକ୍ଷ୍ମୀଙ୍କ ପାଇଁ।
ରହିବ ରହିବ।
ଏଇ ଯୋଉ ଲାଲ କଲର ଦେଖାଯାଉଛି, ମାନେ 7ଟା ଚଢ଼େଇ ଦେବ, ତାକୁ ସବୁ ରଖିଦେବ। ଏଇ ଦେଖ, ଏଇ ଦେଖ, ଏ କଣ ନଡ଼ି ପଡ଼ିବ କିଛି ହବନି।
ଝଡ଼ିବନି। କାଲି ହାର ଗୁଣ୍ଠି ନେଇକି ଯିବି ମାଙ୍କ ପାଇଁ ପୁରୀ ମନ୍ଦିର।
କେତେଟା ଆଣିଲ?
ଇଏ ଅଛି 52ଟା। ଆଉ କିଛି ଯଦି ନବ, ସେଠୁ ନେଇଯିବ କଣ ସବୁ। ଗୁନ୍ଥିବ ନା ରାତିର ଫୁଲ ହାରଟା ଗୁନ୍ଥି ପାରିବ ନା?
ଏଠି ମିଳିବ ପଦ୍ମଫୁଲ।
ଯୋଉ ଛୁଞ୍ଚି ସୂତା।
ଛୁଞ୍ଚି ତ ନେଇଯିବ, ସେଇଠୁ ମିଳିବ ନା ଯୋଉଠୁ ଛୁଞ୍ଚି।
ସନ୍ଧ୍ୟା ଯାଇକି ଆମେ ନେଇ ଆସିବା।
ବାସ୍।
ହଁ ବା, ଯେତେବେଳେ ଆସି ଏଇଠି ପିଇଦ ଲସି ଆମେ ଆଉ।
ଫାଇନାଲି ବର୍ତ୍ତମାନ ଆମେ ଅଟକି ଗଲୁ ଲସି ଦୋକାନ ପାଖରେ। ତ ବର୍ତ୍ତମାନ ଲସି ପିଇବା, ପିଇ ସାରି ବର୍ତ୍ତମାନ ବାହାରିବା। ଖୁସି ମା, ଲସି ପିଏଙ୍ଗେ?
ନା।
ଆଉ?
ମୁଁ ପାଉଡର ପିଇବି।
କଣ?
ମୁଁ ପାଉଡର ପିଇବି।
ପଇଡ଼ ପିଇନେ ଦାନ୍ତ କୁଣ୍ଡେଇ ହବ।
ଏବେ ଦାନ୍ତ କୁଣ୍ଡେଇଲା।
ହେଲେ ବର୍ତ୍ତମାନ ଆସିଗଲା ଲସି।
ନିଅ ନିଅ ନିଅ, ଟିକେ ଦେଇଦିଅ ତାଙ୍କୁ।
ତ ବର୍ତ୍ତମାନ ଆସିଗଲା ସ୍ପେଶାଲ ଲସି।
ଧନ ଢାଳି, ଧନ ଢାଳି।
ଖୁସି ଭାଇ, ଖୁସି ମା ଢାଳି ଦବ। ଗରମ ଲସି।
ଗରମ ଲସି। ଅରୁଣ, ନିଅ।
ହଁ, ଏଟା ଚିକେନ ଝୋଳ ତ।
ଏଇଟା ଭଲ ଅଧିକ ଅଛି ନାଇଁ?
ଅଧିକ ଅଛି।
ମାନେ ଅଧିକ ଜିନିଷ ପଡିଛି। କମର କମର।
ଅଲଣା ହେଇଛି। ତ ଫ୍ରେଣ୍ଡସ୍, ଆପଣ ଲସି ଦେଖିକି ଜାଣିପାରୁଥିବେ କେତେ ବଢିଆ ହେଇଥିବ ଲସି। କି ଲୋ, ଲସି ପିଉଛ, ଏମିତି କାହିଁ ହଉଛି? ଉ।
ଗରମ ଲାଗୁଛି ଲସି ପିଉଛନ୍ତି, ଥଣ୍ଡା ଲାଗୁଛି ଚା ପିଉଛନ୍ତି।
ମୁଁ କେମିତି ପିଇଲେ ଚାହା।
କଣ ବୁଢା ହେଇଗଲାଣି ସୁଧା ଲାଗିଗଲା।
ଏ ଜଲ୍ଦି ପିଅ। ପୁରୀ ଆଜି ଯିବ ନା ଯିବନି? ପୁରୀ ଯାଇ ପହଞ୍ଚିବ ରାତି 9 ପୁଣି ହବ।
ଗୋଟେ ଗ୍ଲାସ ନେଇକି ଯିମି, ତିନି ଜଣ ଗାରୁ 10 ଟଙ୍କା ଗୋଟେ ଗ୍ଲାସ, ତିନି ଜଣକା ନେମି 30 ଟଙ୍କା।
ଟିସୁ ଦେଇନ, ବେଶୀ ପଇସା।
ଖୁସି ହେଇଗଲି, ପଇସା ଖାଇ ଦଉଛି।
ମୋ ପଇସା ନେଲଣି। ମା ଯୋଉ 200 ଟଙ୍କା ଦେଇଛି ଖର୍ଚ୍ଚ କରିଦବ ଆଉ।
ଲାଗିଲା ଲାଗିଲା ଲସି। ଭାଇ, ମୋ ବେପାର ଏମିତିକା ଗୋଟେ ଗୋଟେ ଗାଡି ଆସି ପହଞ୍ଚିଗଲେ ଦିନର ବେପାର ମୁଁ କରିଦେବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୁସି ମୋବାଇଲ ଜଙ୍କସନରେ। ତ ବର୍ତ୍ତମାନ ଏଇଠି ଆମେ ଦେଇଙ୍କୁ ଅପେକ୍ଷା କରିବୁ, ଶାଳୀ ଦେଇଙ୍କୁ। ସେ ଆସିଲେ ଆମେ ତାକୁ ନେଇକି ଯିବୁ ପୁରୀ।
ଶାଳୀ ଦେଇ କଣ?
ବଡ ହେବେ ନା। କାଇଁ ଏମିତି ହଉଛୁ?
ବାବା, ମୋ ମାଉସୀ କଣ ମଝିଆ ଶାଳୀ।
ମଝିଆ ଶାଳୀ। ବାବା, ମୋ ମାଉସୀ କଣ ଡାକୁଛ ମଝିଆ ଶାଳୀ? ଆଉ କଣ ଡାକିମି? ସାନ ଶାଳୀ ଡାକିମି ନା?
କଣ ଟେଙ୍ଗି ଭଳିଆ ଡାକି ପାରୁନ କି?
ଟେଙ୍ଗେ ଭଳିଆ।
ଖୁସି, ତମେ ଚଷମା ପିନ୍ଧିଦେଇଛ, ଦେଖିଆ କାହାନ୍ତି। ଏସ୍, ବର୍ତ୍ତମାନ ମାଉସୀ ବାହାରି ଆସିଛନ୍ତି।
ଧନ ମାଉସୀ ଆଜି ହଳଦୀ ବସନ୍ତ।
ବସି ପାରିବ ନା? ଜାଗା ହବ ନା? ଥର ସେଇଟା ପୁରୀ ଯିବ ନା?
ପୁରୀ ଯିବ ନା ଭାଇ? ଜୟ ଜଗନ୍ନାଥ। ମୋର ଶାଳୀ ଦିଦି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
ଶାଳୀ ଦିଦି କଣ?
ମାନେ ଶାଳୀ ବି ହେବେ ନା, ଦିଦି ବି ହେବେ ନା, ତ ଦିଟା ମିକ୍ସିଂ କରିକି ମୁଁ ଡାକୁଛି ଭାଇ। ଶାଳୀ ଦିଦି।
ଦିଦି ଡାକିବୁ ନା ଆଉ।
ହଁ, ଦିଦି, ହଁ, ଦିଦି ଡାକିଲେ ଗୋଟେ, ହଁ, ଠିକ ଠିକ, ଓକେ। ବର୍ତ୍ତମାନ ଦିଦି ଆମର ଆସି ପହଞ୍ଚି ଯାଇଛନ୍ତି।
ତ କୁନକୁ ଡାକିବୁ ଶାଳୀ।
ହଁ ପା।
ଡାକିବୁ ଦିଦି, ଇଏ ଯେହେତୁ ତା ବଡ।
ଇଏ ବଡ ବୋଲି ମୁଁ ସେଇ ପା ଗୋଟେ ସମ୍ମାନର ଗୋଟେ।
ସମ୍ମାନର ଶାଳୀ ଦିଦି।
ଖରାପ ଭାବିବେ ନା ଇଏ, ତାଙ୍କୁ ଶାଳୀ ଇଏ ଗୋଟେ ଇଏ ଖରାପ ଭାବିବେ।
ହଁ, ଖରା ଏବେ କାନ୍ଦୁଥିଲା, ଏବେ ଶାଳୀ ଲାଗିଲାଣି।
ଦିଦି, ପୁରୀ ଯିବା ପାଇଁ କେତେ ଏକ୍ସାଇଟେଡ ଅଛ? ଏଇଟା କେତେ ନମ୍ବର ପୁରୀ ଯିବା ତୁମର?
First time.
ଆଗ ଥରେ ବି ଯାଇନ? ରାଣ ପକାଉନି?
ରାଣ।
ହେ।
ରାଣ ଅଛି।
ସତରେ ଭାଉଜ?
ସେଇଥିପାଇଁ ମୁଁ ତାକୁ ନେଇକି ଆସିଲି, ନନା ଆସିନଥାନ୍ତା।
ଏଇଟା ଗୋଟେ ସ୍ମରଣୀୟ ଦିବସ ତାଙ୍କର।
ଯେହେତୁ ମାନେ ଦୋକାନରେ ସେ ବର୍ତ୍ତମାନ ଗଲାଣି କିଛି ଦିନ ହବ, ନୂଆ ନୂଆ ରହିଛି ଏବେ, ତ ଛୁଟି ନଥିଲା, କିନ୍ତୁ ବାଧ୍ୟ ହେଇକି ଛୁଟିଟା ଆଜି କରାହେଲା। ଆଉ ପର୍ଯ୍ୟନ୍ତ ଏଇଟା ଆଜିର ହାଜିରା ପଡିବ ନା ଛୁଟିରେ ପଡିବ?
ଏଇଟା ହାଜିରା ନା ଛୁଟି?
ଯୋଉଟା ବି ପକାଇଲେ ଚଳିବ।
ଯୋଉଟା ବି ପଡ଼ିଲେ ଚଳିବ, କାହିଁକିନା ଆଜି ଜଗନ୍ନାଥଙ୍କ ଦର୍ଶନ।
ମାନ୍ତେ।
ତ ଆଜି ଶାଳୀ ଯାଉଛନ୍ତି କେତେ ବର୍ଷରେ? 21 ବର୍ଷ ପରେ ଆଜି ଯାଉଛନ୍ତି ସେ।
ଶାଳୀ ଡାକୁଛ।
ଆଉ କଣ ଡାକିମି? ମଝିଆ ଶାଳୀ କଣ ଡାକିମି?
ଇଏ କଣ କୁନୁର ମାଉସୀ ନା ଶାଳୀ ଡାକୁ।
ଆଉ କୁନୁର ମାଉସୀ ଶାଳୀ ଡାକିମି, ଆଉ ସୁକୁଟି ମାଉସୀ କଣ ଡାକିମି?
ଶୁକ୍ର ମାଉସୀକୁ?
ହଁ।
ଶୁକ୍ର।
କଣ ଡାକିମି କହୁନ?
ଶୁକ୍ର ମାଉସୀ।
ସୁକୁଟି ମାଉସୀ ଡାକିମି ମୁଁ? ଡାକିମି ନା ମାଉସୀ? ସେ ସିନା ତୁମର ମାଉସୀ, ମୋର କଣ?
ସୁକୁଟି।
ମୋର ସୁକୁଟି।
21 ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ଆଜି ଜଗନ୍ନାଥଙ୍କ ଦର୍ଶନ ଆଜି ଆପଣ ପାଇବେ, ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଆଜି ଠାକୁର ଚାହିଁଲେ ବୋଲି ଯାଉଛି ଆଉ।
ଜଗାର ଡୋରି ଲାଗିଛି ବୋଲି।
ଆଜ୍ଞା।
ସୁନା ଦେଇ ତ ଏଇଟା ନିଶ୍ଚୟ ମାନିବେ, ହଁ କି ନାଇଁ? ହଁ, ସେ ଶୋଇ ପଡୁଛନ୍ତି।
ହଁ, ମାରିଦେଇଛି।
ସେ ଶୋଇ ପଡିଥିଲେ, ରାଜା ଭାଇ ତାଙ୍କ ମୁଣ୍ଡ ଟଙ୍କା ଦେଇକି କହୁଛନ୍ତି ହଁ ମାରିଦେଲା।
ହଉ, ଚାଲନ୍ତୁ, ଡିଷ୍ଟର୍ବ କରି ଦେଖିବା। ରୁନାକୁ ଫୋନ କରିମି, ଦେଖିବ।
Okay.
ହଁ, ମୁଁ ଯାଇଥାନ୍ତି, ଦେଖିବ କହିବ।
ଓହୋ।
ରୁନା ଆଉ ଯିବା ଭଳିଆ ବି ଜାଗା ନାହିଁ ନା? ନାଇଁ ନା ଜାଗା ପଛର 3, ମଝିରେ 4, 4 3 7, 8, 9।
ଛିଡା କରିଦବା ଏଠି।
ଏସ୍।
ହଁ ନା?
ପ୍ରୟାସ।
ନେଇଯିବ, ଯଦି ଯିବ ତ ପଳେଇବ କଣ।
ହେଇଯିବ, ହେଇଯିବ।
ହେଇଯିବ।
କଣ ରୁନା ଦି ତଳେ ବସି ପଳେଇଥିଲେ ବା ସମ୍ବଲପୁର ଆମ ସହିତ।
କିଛି ନହେଲେ
ତଳେ ବସିବ।
ହଁ, କଣ ଅଛି?
ଆଉ ଜଣେ ଆଗରେ ବି ବସି ପଡିବ।
କଣ ଅଛି କଣ? କିଛି ନାହିଁ।
ହଁ, ଆଗର ପୁରୀର ଧରି ଏ ଗାଡି।
ଇଏ ସେଇ ନାଇଁ କି ପୁରୀର ଗାଡି ଧରିବ ସେଇ ନାଇଁ ଡର ମୋର, ନହେଲେ ଗୋଟେ ମୁଁ କହୁଛି ବା ନିଶ୍ଚୟ।
ଛାଡ଼ିଦବା, ଚାଲି ଚାଲି ଯିବା।
ହଁ, ସେଥିରେ କିଛି
ଯୋଉଠି ତ ସେଇଠି ଚାଲି ଚାଲି ଯିବେ।
ଡବଲ ବସି ଯାଇ ହବନି ପୁରୀର ଆଗର।
ଏଇ ଖୁସିବାକୁ ବସିଛି, କିଛି ପ୍ରୋବ୍ଲେମ ନାହିଁ ନା ଖୁସିଆ?
ଗୋଡଟା ଦେଇଛି ଦେଖିଛ ନା?
ଲୋ ଲୋ, ଏସିର ଗୋଡ଼ ଦେଇଛି। ହଁ, ମନେ କଣ କରୁଛୁ? Heavy reaction ମନ।
ମତେ କଣ ସବୁଠୁ କଣ ଜାଣିଛ ଟେନସନ ଲାଗୁଛି?
କଣ?
ସବୁ ଏନ୍ଜୟ କରୁଛନ୍ତି, ମୁଁ ଏନ୍ଜୟ ଡ୍ରାଇଭର ଭଳିଆ ଚଲେଇକି ଚାଲିଛି।
ମାନେ ଗୋଟେ କାମ କିଛି ବାଟ ଚାଲ, ପୁଣି ସେଇଠି ଏନ୍ଜୟ କରିବା, ପୁଣି ଯିବା।
ହଁ ନା?
ଏଇଟା କିନ୍ତୁ ଭଲ।
ସତ କଥା ଜାଣିଛନ୍ତି, ତମେ ଦେଖ ଆଖି ବୁଜୁଛ କେତେବେଳେ କଣ କରୁଛ, ମୋର କିନ୍ତୁ ଆଖିଟା ସବୁବେଳେ ଖୋଲା।
ନା କାଇଁ ଗ୍ଲାସ?
ଆମେ କେମିତି ଜାଣିବୁ? ତମେ ତ ଆଖି ଖୋଲିଛ ନା ବୁଝିଛ, କେମିତି ଜାଣିବୁ?
ଗ୍ଲାସ।
ହଁ।
ପୁରା ସିଧା।
ଆମେ ଆଉ ୟା ପରେ ଆଉ ଗାଡି ନବାନି, ଗୋଟେ ଗାଡି ରିଜର୍ଭ କରି ଯିବା ସମସ୍ତେ।
ଟୋଟାଲ ଚାଲି ଚାଲିକା ବୋଲବମ ରଖ, ଚାଲ ଯିବା। ହଁ ନା?
ଟ୍ରେନ।
ଟ୍ରେନ ପଳେଇଥାନ୍ତେ, ବଢିଆ ହେଇଥାନ୍ତା।
ଆଜି ହଠାତ୍ ଏମିତି ପୁରୀ ବାହାରିକି ଯିବା ବୋଲି କିଏ ଭାବିନଥିଲେ ନା?
କେହି ଭାବିନଥିଲେ।
Sudden programme.
ଏଇ ଦେଖ, ଏଇଠି ବସତେ ବସତେ ଖୁସି ଟିଙ୍ଗେ ଟିଙ୍ଗେ ହଉଛି।
ଠାକୁରଙ୍କ ଦର୍ଶନଟା ମାନେ କହିହବନି, ବିଶେଷ କରିକି ଜଗନ୍ନାଥଙ୍କ ଦର୍ଶନ କିଛି ନିଆରା। ଆପଣଙ୍କ ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି ଯାହା ବି ଥାଉ, ଆପଣ କିନ୍ତୁ ଯାଇପାରିବେନି, କିନ୍ତୁ ଯଦି କାଳିଆରେ ଡୋରି ନ ଲାଗିଛି। କାହିଁକିନା ପୂର୍ବତଃ ତ ଦେଖିଥିବେ କେତେ ଥର ମୁଁ ଯାଇଛି ଠାକୁରଙ୍କ ଦର୍ଶନ ପାଇଁ, ବହୁତ ଥର, ମାସରେ ବୋଧେ ଥରେ 2 ଥର 3 ଥର ଏମିତି ଯାଇଛି ଗୋଟେ ଗୋଟେ ମାସରେ। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ଯାଇଥିଲୁ ନୂଆ ବର୍ଷ ପୂର୍ବରୁ, ମୁଁ ଭାବିଥିଲି ନୂଆ ବର୍ଷରେ ଆସିବି ଦର୍ଶନ ପାଇଁ। ଆଜିକି 4 ମାସ ବିତିଗଲା, ମୁଁ ଯାଇପାରିଲିନି। ଡେଲି ଭାବେ ଆଜି ନହେଲେ ଗଲେ ପଳେଇବି ସେଇପଟେ, ହଁ ଭୁବନେଶ୍ୱର ଯାଉଛି ସେଇପଟେ ପଳେଇବି, ନହେଲେ ଯାଉଛି ଆଜି ସୁଟିଂରେ ନହେଲେ ପଳେଇବୁ। ସମ୍ବଲପୁର ବି ଯେଉଁ ଗଲୁ ପିକନିକ୍, ଭାବିଲୁ ସେଇପଟେ ପୁଣି ଫେରିକି ଯିବୁ, କିନ୍ତୁ ହେଇପାରିଲାନି। କିନ୍ତୁ ଆଜି ଫାଇନାଲି ଜଗାର ଡୋରି ଟାଣିଲା।
ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି।
ତମେ
ବାବା, ମୁଁ କହିମି।
ହଉ କୁହ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବଳଭଦ୍ର କି
ଜୟ।
ଜୟ ଜଗନ୍ନାଥ ସୁଭଦ୍ରା କି
ଜୟ।
ଯାହା ମନେ କହୁଛି।
କହିଛି ପୁରା। ମାନିବା ପାଇଁ।
ଜୟ ମା ସୁଭଦ୍ରା କି
ଜୟ।
କୁସୁମା କୁହନି, ଜୟ ମା ସୁଭଦ୍ରା କି
ଜୟ ମା ସୁଭଦ୍ରା କି
ଜୟ।
ଜୟ ମା ବଳଭଦ୍ର କି
ଜୟ।
ବଳଭଦ୍ର ମା ନୁହେଲ। ଜୟ ବଳଭଦ୍ର କି
ଜୟ ବାବା ବଳଭଦ୍ର।
ଜୟ ବଳଭଦ୍ର।
ଜୟ ହନୁମାନ କି
ଜୟ।
ଭାବରେ ବୁଡ଼ି ବଜିଏ, ଭାବରେ ହଜି ବଜିଏ।
ସବୁବେଳେ କାକରା ନିଅ ନା ଲୋ, ଖୁସି ଉଠି ପଡିଲା। ମାମା, ପୁରୀ ପହଞ୍ଚିଗଲେ।
ଏବେ ଦେଖ ବାବା।
ସମୁଦ୍ର ଯିବ? ହେଁ, କଣ ଖୁସି କହୁଛି? ସମୁଦ୍ର ଯିବା ଚାଲ। ଉଠି କହୁଛି ସମୁଦ୍ର ଯିବା।
ଭାଇ, ସେପଟେ ସମୁଦ୍ର ଯିବାର।
ହଁ, ଯିବା ଏଇନା ଏଇନା। ତ ଫାଇନାଲି କାକରା ଆସିଗଲା ବର୍ତ୍ତମାନ। ଭାଇ, ଏପଟେ ଦେଖନ୍ତୁ, ଆଣିକି ଏକା ଏକା ବର୍ତ୍ତମାନ ଖାଉଛନ୍ତି କାକରା। ସବୁ ବାସ୍ନା, କାକରା ବାସ୍ନାରେ ସବୁ ଉଠି ପଡିଲେ ଭାଇ।
କାକରା ଭିତରେ ପୁରଟା ଦେଇ।
ରେଡି ପୁରଟେ ଭାଇ। ଯା ମାମୁନି ଗୋଟେ ଖାଇବନି?
ମୁଁ କହିଥିଲି।
ସୁନା ଦେଇ ଆସିବା ମତେ ଚାରିଥର ବାନ୍ତି ଅଲରେଡି କରି ସାରିଲେଣି।
ହଁ, ସବୁ ଥରେ।
ସବୁ ଥରେ।
କରିଛି ବୋଲି ବହୁତ ଗର୍ବ ମନ।
ଏକ ନା।
ହଁ।
ତୁ ଥରେ ଯେତିକି କାଟି ଦେଇଛୁ, ଆଉ ତିନି ଜଣ ବାହାରି।
ଏଇ ଯୋଉ ଲସିଟା ଯୋଉ ପିଇତେ ଦେଇଥିଲ, ଆଉ କଣ କରିଥାନ୍ତି?
ଲସି ତିନି ଗୁଣା ବାହାରିଛି, ଲସି ନୁହେଁ। ଲସି ଅଧିକା ବାହାରିଛି।
ଲସି ନୁହେଁ। ଇଏ ଭାତ ତରକାରୀ ସବୁ ବାହାରି ପଡୁଛି।
ମୁଁ ଯୋଉ ଘରୁ ଖାଇକି ଆଇଥିଲି ଜାଣିଛ ନା, ସକାଳେ ପଖାଳ, ଶାଗ, ଶୁଖୁଆ, ବାଇଗଣ ସବୁ କାହିଁକିନା ପୁରୀ ଯିବି ନା, ସେଥିପାଇଁ ଠାକୁର କହିଲେ ଯାହା
ଯାହା ଦୋକାନ ଆଗରେ ତୁ ଦେଇକି ଆଇଲୁ, ସିଏ ଦେଖିକି ଖୁସି ହେଇଯିବ। କହିବେ ସବୁ ପ୍ରକାର ମିକ୍ସ ଅଛି ଏଠି।
ଆରେ ଆକ୍ଚୁଆଲି ଭଗବାନ ଭାବିଲେ ଆମିଷ ଖାଇଥିଲେ ସକାଳେ ତ ଖରାବେଳେ ବି ଖାଇନାହିଁ।
ବାନ୍ତି କରିଦେଲ ନାଇଁ?
ଯାହା ଅଛି ପେଟରେ ବାହାର ଯାଉ, ମୋ ସ୍ଥାନରେ ଆସି ପହଞ୍ଚିବ।
ଛୁଆଟା ଦେଖୁନୁ, ସବୁ ଚୁପ୍ ଚାପ, ପଛଆଡେ ଦେଖୁନୁ।
ଖାଇ ଚାଲିଛୁ।
ମନ
ଏ ଭାରି ଚୁପ୍ ଚାପ।
ତମେ ଖାଇବୁ ନା? ଖାଇବୁ ନା କାକରା?
ରହ, ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ।
ଖସର ମସର, ଏ ଖସର ମସର।
ହ୍ୟାଲୋ, ଯିବୁ ନା ପୁରୀ?
ନା ନା,
ଯିବୁନି?
ନା।
ଇଚ୍ଛା ନାହିଁ?
ନା।
କିଏ କିଏ ଆଇଛୁ ଆମେ କହନି?
ଇଏ ଆଇଛୁ ବା ସୁନା ଦେଇ, ଅରୁଣ ଭାଇ, ସୁକୁଟି। ଆଉ ପ୍ରୟାସ, ରାଜା କିଏ?
ରାଜା ଆଉ ଗୋଟେ ଗାଁ ଛୁଆ ହେଇଛି ଆମର ଯୋଉ।
ମନୋଜ।
ହଁ। ଆଉ କିଏ ଆଇଛି କହିଦିଅନୁ କୁସୁମା, କିଏ?
ଆଉ ମାମୁଁଟା ଛାଡ଼ିଦେଇଛି ଆଉ।
କହୁନୁ କୁସୁମା, ଗୋଗି ଆଇଛି।
ମାମୁଁ ଗୁଗି ଆଇଛି, ମାମୁଁ ଦିଦି ଆଇଛି। ତମେ ଆସିଛ, ତମେ ଫାଷ୍ଟ ଲୋକଟା, ତମେ ଛାଡ଼ି ଦେଇଥିଲି ଆଉ।
ଓ, ଖସର ଆଇଛି।
ମାମୁଁ ଦିଦି ଆସିছে।
ଖସର ଆଇଛି, ଖସର, ଖସର।
ମୁଁ ଖସା। ଆଉ ମାମୁଁ ଦିଦି ଅଛି, ସୋନା ଦିଦି ଅଛି, ଆଉ କୋଉ ଦିଦି ଖୋଜୁଛୁ? ଦିଦିର ଦିଦି ଅଛନ୍ତି, ମାଉସୀ ଅଛି।
ଏମିତିରେ ବି ତୋତେ ନବା ପାଇଁ ଜଷ୍ଟ ସେମିତି ଖାଲି ଗୋଟେ ଫର୍ମାଲିଟି ପଚାରିଲୁ ଆମେ, କାହିଁକିନା ସିଟ୍ ବି ନାହିଁ। ତଥାପି ପଚାରିଥିଲୁ କାଳେ
କଥା କହୁଛୁ ଆମେ।
ମାନେ ବେଶୀ କୁନ୍ଥେଇ କାନ୍ଥେଇ।
ସେତିକି ପଚାରିଲ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜବରଦସ୍ତ ହେଇ ପଚାରିଥିଲୁ, ଏ ଯିବାର ତ ନାହିଁ ମନା କରିଥିଲା, ତଥାପି କାଳେ ମନ ଟିକେ ଥିବ।
ମତେ ଲଗା କହୁଛି।
ତାନେ ଇଚ୍ଛା ହୃଦୟ ମନ ତ ରହତେ ଇତି।
କରିସତି।
ଆଉ ଯାହା ସେ ମିଛରେ ଆଉ ସତରେ ତମେ ପଚାଶ ତ।
ନା, ସତରେ ଆକ୍ଚୁଆଲି ପଛ ସିଟ୍ର ମଝି ସିଟ୍, ତାପରେ ବାନ୍ତି ପେସେଣ୍ଟ ନା ତମେ, ତମ ପାଇଁ ପୁଣି ଜରି ବ୍ୟବସ୍ଥା କରିବାକୁ ପଡିବ, ଏସବୁ ପାଇଁ ହେଲେ।
ବର୍ଷା ବ୍ୟବସ୍ଥା।
ହଁ। ତ ସେଇଥିପାଇଁ ଭାବୁଥିଲୁ ଆପଣ ନଗଲେ ବି କିଛି ସେମିତି ଅସୁବିଧା ନାହିଁ ଆମର।
ଏମିତି କହିଲେ କିଏ ଯିବ କନି? ଯିବା ଲୋକ ମନା କରିବ ନା ମୁଁ ଯିବିନି।
ସେମିତି କିଛି ନାହିଁ।
ମାମୁନି ଏମିତି କହିକି ଆଣିଥିବେ ଆସିଥାନ୍ତା।
ଯଦି ମାମୁନି ଯଦି ତୋତେ ବାଧ୍ୟ କରୁଛି, ତାହେଲେ ତୁ ମତେ ଆସିବୁ ଆନନ୍ଦ। ଆଁ? ଓ ମାମୁନି କଣ କହୁଛି ରେ?
ମାମୁନି କାନ୍ଦିଲାଣି।
ହଉ।
ନଉନୁ ମାମୁନି।
ନା, ମୁଁ କିଛି କହୁନି।
ନଉନୁ।
ହଉ ରଖ।
ମାମୁନି କାନ୍ଦାୟତି, ତମେ ଯଦି ନ ଯାୟତି।
ହଁ, ପକ୍କା।
ନ ଯାୟତି। ସତରେ ଯିବୁନି?
ନା ନା, ମୁଁ ଯିବି ତ।
ଏ ଧନ, ଧନ, ଧନଟା ନେଇ ନେଇ ପୁରା ଗରମ ହେଇଯାନ୍ତା ହଉଲା। ମାମୁନି ଯଦି ସମ୍ଭାଳି ପାରନ୍ତା। ଆଁ? ସମ୍ଭାଳି ପାରିବୁନି? ମାମୁନି ସମ୍ଭାଳି ପାରିବୁ ନା? ଆଁ?
ମତେ ବାନ୍ତି ବାନ୍ତି ଟିକେ ନ ହେଇଥିଲା ନେଇଯାଇଥାନ୍ତେ ତାକୁ, ମୁଁ ତାକୁ ରଖିଦେଇଥାନ୍ତି।
ନା ନା, ଏଇ ଯୋଉ ତିନି ଜଣ ପଛରେ ବଇଛନ୍ତି, ତାଙ୍କୁ ଚାପି ଦିଅନ୍ତେନି ନା, ସେ ରହିଯାଆନ୍ତେ ସେଇଠି। ଦିହ ହାତ କିନ୍ତୁ ଫ୍ରି ହେଇଯାଏ ଏତିକି ଧନ ମାନେ। ହଉ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ।
ରୁନା ମନା କଲେ ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ ସିଧା ପଳେଇବା।
ଯିବା ପାଇଁ। ଓକେ।
ଷ୍ଟପ୍ ନ ହେଇକି ଏଠି।
ଓକେ ବ୍ରସ୍।
ରସଗୋଲା କିଏ ଖାଇବ? ରସଗୋଲା, ପାହାଳ ରସଗୋଲା।
ରସଗୋଲା କିଏ ଖାଇବ? ରସଗୋଲା, ଆରେ ରସଗୋଲା କିଏ ଖାଇବ ରେ ଭାଇ? କିଏ ଜାଣିପାରିବେନି, ଚାଲ ଆମେ ପାରେଇ ଯିବା।
ସମସ୍ତେ ନିଜ ନିଜ କାମରେ
ହଁ, ସବୁ ପାରେଇଗଲେ ଆମେ। ଲୋ, ମାମୁନି କାହିଁ ଏଠି? ଲୁଚି ଅଛି ଏପଟେ, ପୁଣି ଏପଟେ କାମ ଚାଲିଛି। ସୁନା ଦେଇ ପୁଣି ବାନ୍ତି ଗଲେ।
ଭିତରେ ଶୋଇ ପଡିଥିଲୁ।
ହଁ, ସୁନା ଦେଇ ଖାଲି ବାନ୍ତି କରୁଛନ୍ତି ରାସ୍ତାରେ।
ଏଇଟା ମିଶା 8 ଥର ଖଣ୍ଡେ ହବ। ବାନ୍ତି ଗଲାଣି ସୁନା ଦେଇ। ଅରୁଣ ଭାଇ କେତେଥର ବାନ୍ତି କଲଣି?
ମନ ଯାଇ 9 ଥର ଶୋଇକି 10 ଥର ଉଠି ସାରିଲାଣି।
ହଁ ନା? ମନୋଜ କାଇଁ? ଭାଇ, ସତରେ ପୁଅ ଛୁଆ ମାନେ ବେଶ କରି ବାନ୍ତି କରନ୍ତିନି ନା?
ଭାଇ କି ପଚାରୁଛ? ଭାଇ ବା ବାନ୍ତି କରି କରି ଏଠିକି ପଠେଇ।
ରାଣ ପକାଉନି ଭାଇ।
କିଏ, ମୁଁ?
ଓ।
ନା, ମୁଁ
ଭାଇ, ହଁ, ଥରେ ମାଙ୍କ ସହିତ କୁଆଡେ ଯାଇଥିଲେ।
ଭାଇ ଫ୍ଲାଇଟ୍ ରେ ବାନ୍ତି କରିଥିଲେ ନା?
ଗାମୁଛା ପିନ୍ଧିକି ଆଇଲେ ଘରକୁ, ପଚାର।
ସତ କଥା। ହଁ, ପ୍ରଥମ ଥର ଯାଇଥିଲି କୋଉଠି କହନି? ହଁ, ପ୍ରଥମ ଥର ତାରିଣୀ ଯାଇଥିଲି, ତାରିଣୀ ହଦଗଡ଼। ବାପୁନ ଚୁଟି ପଡିଥିଲା, ତାରିଣୀ ହଦଗଡ଼ ଆମେ ଯାଇଥିଲୁ ବୁଲିବା ପାଇଁ।
ଖାଇ ଖାଇ ବାନ୍ତି କରି କରି ଆସିଥିଲା।
ମାନେ ଏତେ ବାନ୍ତି ଯେ ଶେଷରେ ହଦଗଡ଼ ବୁଲିଲା ବେଳକୁ ଲାଷ୍ଟକୁ ଆଉ ପରିସ୍ଥିତି ଏମିତି ହେଲା, ଗାମୁଛା ପିନ୍ଧିକି ଆଇନି। ଆଉ ସତ କଥା ପୁରା।
କେତେ ବୟସ ହବ ସେତେବେଳେ?
ସେତେବେଳେ କେତେ, 8 ବର୍ଷ ଭଳିଆ ହବ ଏଇ।
ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ମାତ୍ର ଏଇଠୁ କିଛି ସମୟର ଦୂରତା, 70 କିଲୋମିଟର ପାଖାପାଖି ରହିଲା। ତାପରେ ଆମେ ପହଞ୍ଚିଯିବୁ ଯାଇକି ପୁରୀ। ଆସନ୍ତାକାଲି ସକାଳେ ଉଠିଲେ ଆମେ ଦେଇକି ଠାକୁରଙ୍କ ଦର୍ଶନ କରିବୁ ଆଉ ବହୁତ ଖୁସି ବି ଅଛୁ ବର୍ତ୍ତମାନ।
ମଧୁସ୍ମିତା ଲେଙ୍କା, ମଧୁସ୍ମିତା ଲେଙ୍କା।
କଣ ହଉଛି? ସ୍କୁଲ ପ୍ରେଜେଣ୍ଟ ପକଉଛ?
ଲେଙ୍କା ବ୍ରାକେଟରେ ସୁନା ଦେଇ।
ଆଉ ଗୋଟେ ବ୍ରାକେଟରେ ଅରୁଣ ଏକ୍ସପ୍ରେସ, ଆଉ ଗୋଟେ ବ୍ରାକେଟରେ କଣ କଲି ଭାଇ ତ କଣଟା?
କାଇଁ ଲୋ ମାମୁନି, ଲୁଚି ଯାଇଛି, କୋଉଠି ଅଛି?
ନା, ମିଛ ଭାଉଜ।
ବାୟାଣୀ।
ଭାଉଜ କେ ଜାନେ।
ବାୟାଣୀ ଜାଣିଛ ନା ଭାଇ? ଜାଣିଛ ନା ଗୋଟେ କଥା? ଭାଇ ଲୋ ଭାଇ, ଗୋଟେ କଥା ଜାଣିଛୁ ନା ଭାଇ? ତାକୁ ଦେଖୁন, ତାଡ଼ି କ୍ୟାମେରାଟା ପକଉନ ଭାଇ। ମୁଁ କହୁନୁ ଭାଇ। ଗୋଟେ କଥା ଜାଣିଛୁ ନା?
କଣ କରିବି?
ଅରୁଣ ଭାଇ ନୁହେଁ ନା, ସୁନା ଦିଆ ଜାଣିଛୁ ନା କଣ ଡାକନ୍ତି? ବାୟାଣୀ।
ବାୟଣ ନା ବାୟଣ?
ବାୟାଣୀ।
ସେ ମଝିରେ ବିଲାତି ଡାକୁଥିଲେ।
ଆଉ ଅରୁଣ ଭାଇ, ଜାଣିଛ ନା ଭାଇ, ତୁମେ ଜାଣିଛ ନା ଭାଉଜଙ୍କୁ ଭାଇ କଣ ଡାକେ? ଜାଣିନ? ଏତେ ଥର ଗଲଣି, ଜାଣିନ? ରୂପା।
ମୋର ଧନସନା କିଛି ନୁହେଁ।
ହଁ ନା?
ମୋର ଖାଲି ପାଗିଳି।
ମୋର
ଭାଇର ଖାଲି ଗେଲୁ।
ପୁଚୁ।
ନା, ମୋର ଯୋଉ ଗୀତ ଡାକେ ଚକୋଲେଟ।
ଚକୋଲେଟ ସେପ୍ଟ ଅଛି କିନ୍ତୁ ଆଜି ପର୍ଯ୍ୟନ୍ତ।
ଆଉ କଣ ସବୁ?
କୁରକୁରି ମୁଁ ବି ଶୁଣିଛି, ଚକୋଲେଟ ଆଉ କୁରକୁରି।
ଏଇ ନଉନୁ ପାଣି।
ସ୍ପ୍ରାଇଟ୍।
କୁରକୁରି।
କୋଲ୍ଡ ଡ୍ରିଙ୍କସ୍।
ତିନିଟା ବ୍ୟାଗ, ତିନିଟା।
କୁରକୁରି।
ଏଇ ଚାହାର ଯୋଉ ବିସ୍କୁଟ ମିଶେଇକି ଖାଆନ୍ତି, ଏଇଟା କି ବିସ୍କୁଟ?
ପାର୍ଲେଜି।
ପାର୍ଲେଜି।
ନା।
ଟାଇଗର।
ବ୍ରିଟାନିଆ, ବ୍ରିଟାନିଆ।
ମୁଁ ଟାଇଗର ଡାକୁଥିଲି ତାକୁ, ଟାଇଗର ବିସ୍କୁଟ।
ବ୍ରିଟାନିଆ କୁଣ୍ଡା ବିସ୍କୁଟ।
ନା, ସେ ଫୁଲି ଫୁଲି ଯାଏ ଯୋଉ ବିସ୍କୁଟଟା।
କୁଣ୍ଡା ବିସ୍କୁଟ।
ନା।
କୁଣ୍ଡା ବିସ୍କୁଟ।
ମୁଁ ଡାକେ ନିମକି।
ମେରିଗୋଲ୍ଡ।
ମୁଁ ଡାକେ ନିମକି। ନଡୁଆ, ନଡୁଆ।
ନଡୁଆ, ନଡୁଆ। ଭାଇ, ନଡୁଆ ସେଭ୍ କରିଦଉନ। ଭାଉଜ, ତୁମେ ନଡୁଆ ସେଭ୍ କରିଦିଅ ଭାଇଙ୍କ ନମ୍ବରଟା।
ଭାଉଜ ମୋବାଇଲ ସେଭ୍ ହେଇଛି ମାଇ ଏଭ୍ରିଥିଙ୍ଗ, ମାଇ ଏଭ୍ରିଥିଙ୍ଗ। ଭାଇ ନମ୍ବର ସେଭ୍ ହେଇଛି ମାଇ ଲଭ୍।
ଭାଉଜ ନାଚ
ସୁନା ଦେଇ ମୋବାଇଲ ସେଭ୍ ହେଇଛି କଣ କହନି?
କଣ?
ନା ନା, ହଗିରି କୁତୁ।
ହଗିରି କୁତୁ କୁତୁ।
ନା, ଏଇଟା ଭଲ ସେ କହିଲା। ସେ ଅରୁଣ ଭାଇ ଲେଖିଛନ୍ତି, ସେଭ୍ କରିଛନ୍ତି ସୁନା ଦେଇ ନମ୍ବର।
ଗାଡିଟା ପଛକୁ ଫେରୁଛି କଣ?
ମାଇ ଏଭ୍ରିଥିଙ୍ଗ ସୁନା ଦେଇ ଲେଖିଛି।
ସତରେ ପଛକୁ ଆଇଲା। ହଁ, ସତରେ ପଛକୁ ନେଲା।
ସେଟା ଭାଇ ଭଉଣୀ ନା, ସବୁ ଚିହ୍ନା ଚିହ୍ନି ହେଇଗଲେ, ସବୁ ଗୋଟେ କମ୍ପାନୀର।
ହେ, ପଛକୁ ପଛକୁ ଦଉଛନ୍ତି।
ଭାଉଜ ସେଭ୍ କରିଛନ୍ତି ଧନ।
ଏବେ କାଢିକି ଦେଖେଇବି।
ସବୁ ଧରା ପଡୁଛନ୍ତି ନା ଏଠି।
ମୁଁ ଜାଣିଛ ନା କଣ ସେଭ୍ କରୁଛି ମାମୁନି ନା?
କଣ?
ଚିକେନ ପକୋଡା।
ହଁ, ମୁଁ ତ କହିଥିଲି ଚିକେନ ଲଲିପପ୍ କରିବି ବୋଲି। ମୁଁ ହାଡୁଆ, ତୁମେ ତାର କଣ?
ମୁଁ ବି ସେଇ ଲଲିପପ୍।
ମୁଁ ସେ କହୁଛି ଏ ଭାଇ, ଯୋଉ ପୁଡା ପୁଡା ଚିକେନ କଣ କୁହନ୍ତି?
କବାବ।
ତନ୍ଦୁରୀ, ତନ୍ଦୁରୀ, ତନ୍ଦୁରୀ।
ତନ୍ଦୁରୀ।
ତନ୍ଦୁରୀ ହଉଛି କିଏ କହିନି? ଅରୁଣ ଭାଇ ତ ତନ୍ଦୁରୀ।
ତନ୍ଦୁରୀ ମୁଁ କବାବ ପୁରା କମ ସାର କମ କବାବଟା ଠିକ।
ମୁଁ ଜାଣିଛି ଚିକେନ ତରକାରୀ। ପ୍ରୟାସ ଭାଇ କଣ କହନି?
ପ୍ରୟାସଟା ହାତରେ କଣ ହବ?
ମୁଁ କହିଲି ନା।
ଏପଟେ ହାଇ ଦେଖ, ହାଇ ଦେଖ, ଗାଡି ଯାଉଛି ଭାଇ। ଏ ହେ, ଏତେ ଭିଡ ଭାଇ। ଭାଇ, ଆମେ ଜଗନ୍ନାଥଙ୍କ ଧାମକୁ ଯାଉଛେ, କେତେ ବଢିଆ ଗୋଟେ ଭଜନ ଶୁଣିକି ଯିବା।
କଥାଟା ବୋଲୁଛୁ କୋଉ ଭଳିଆ?
ଓହୋ।
ଭାଇ, ପ୍ରୟାସ ଗୋଟେ କଥା ଜାଣିଛ ନା? ଆଁ?
କହିବି ନା? ନା, ମୁଁ ରାଗି ଗଲିନି।
ଓହୋ।
ହଉ, ରାଗିନେ ରାଗ, କଣ କରିବା? ତୁମେ ମୋର କିଛି କରିପାରିବ କି ମୁଁ ତୁମର କିଛି କରିପାରିବି?
ନିଜେ ନିଜେ ଭିତରେ ଦେଖା ଦେଖି।
ଏପି କଥା କହୁଛ ମାମୁନି।
ଚିଲ୍ଲି ଚିଲ୍ଲା ପାଉନେ କରେ ଧରିବ ନା ଜାଗା ଧରିବ ପୁରା ସେଇ ହଉଛନ୍ତି।
ଆଇ ଚାଲ ଚାଲ, ଆଗକୁ ଚାଲ।
କାଲି କହିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସମସ୍ତେ ମଜାମସ୍ତି କରି ବର୍ତ୍ତମାନ ଆମେ ବାହାରି ସାରିଛୁ ପୁରୀ। ଆଉ ଏଇଠୁ ଅଳ୍ପ ବାଟ ରହିଲା ପୁରୀ, ମାତ୍ର 68 କିଲୋମିଟର। ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ ପୁରୀରେ, ତ କରିବୁ କାଳିଆର ଦର୍ଶନ। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆଜି ସକାଳୁ ସକାଳୁ ରିଲିଜ୍ ହେଇସାରିଛି ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ଆମର ଏକ ସୁନ୍ଦର ଗୀତ ତୁ ମୋ ହସ ତୁ ମୋ ଖୁସି। ତ ଯେଉଁମାନେ ଦେଖି ସାରିଛନ୍ତି, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ତୁ ମୋ ହସ ତୁ ମୋ ଖୁସି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ପୁରୀରେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.